ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କୋଳଥ ଡାଲି। ଏହି କୋଳଥ ଡାଲି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହୋଇଥାଏ। ଆପଣମାନେ ଏହି କୋଳଥ ଡାଲିକୁ ଶୀତ ଦିନରେ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। କୋଳଥ ଡାଲିର ପ୍ରସ୍ତୁତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା କୋଳଥ ଡାଲିର ରେସିପି। କୋଳଥ ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା କୋଳଥ ଡାଲି ନେଇଛି। ଦେଖନ୍ତୁ, ଏଇ କୋଳଥ ଡାଲିଟା ଚୋପା ଲଗା କୋଳଥ ଡାଲି। ଆପଣଙ୍କୁ ଯଦି ଚୋପା ଛଡ଼ା କୋଳଥ ଡାଲି ମିଳେ ବି ମଧ୍ୟ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ସେଥିରେ ଦେବା 2 ଗ୍ଲାସ ପାଣି। ଯେହେତୁ ଆମେ ଗୋଟେ ଗିନା ନେଇଛେ କୋଳଥ ଡାଲି, ସେଥିପାଇଁ ମୁଁ ନେଇଛି ଏଠି 2 ଗ୍ଲାସ ପାଣି। ଯେହେତୁ କୋଳଥ ଡାଲି ସିଝିବା ପାଇଁ ଅଧିକ ସମୟ ଲାଗିଥାଏ, ସେଥିପାଇଁ ମୁଁ ଏଠି ପ୍ରେସର କୁକରର ବ୍ୟବହାର କରିଛି। ଏବେ ଏଥିରେ ଦେଇଦେବା ଧୋଇକି ରଖିଥିବା ଡାଲିକୁ। ଏଇ କୋଳଥ ଡାଲିକୁ 3ରୁ 4 ଥର ଭଲ ଭାବେ ଧୋଇଦେବେ। ତାପରେ ଆମେ ୟାକୁ ପ୍ରେସର କୁକରରେ ଦେଇଦେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଏଠି କେତେ ଡାଲି ନେବେ, ସେହି ଅନୁସାରେ ପାଣି ଦେଖିକି ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଛି ଅଧା ଚାମଚରୁ ଟିକେ ଅଧିକା ନେଇଛି ହଳଦୀ ଗୁଣ୍ଡ। ଯେହେତୁ ଆମେ ଡାଲିଟା ଟିକେ କଲରଟା କଳା ଥାଏ, ସେଥିପାଇଁ ମୁଁ ଏଠି ଟିକେ ଅଧିକା ନେଇଛି ହଳଦୀ ଗୁଣ୍ଡ। ଏବେ ଆମେ ଧୋଇକି ରଖିଥିବା 2 ଖଣ୍ଡ ଆମ୍ବୁଲକୁ ଏ ମଧ୍ୟରେ ଦେଇଦେବା। ଏବେ ଆମେ ପ୍ରେସର କୁକରକୁ କଭର କରିଦେବା ଆଉ ହାଇ ଫ୍ଲେମରେ ଗୋଟେ ସିଟି ଦେବା ଆଉ ମିଡିୟମ ଫ୍ଲେମରେ ଦେଇଦେବା ଚାରୋଟି ସିଟି। ଟୋଟାଲ ମୁଁ ଏଠି ପାଞ୍ଚଟି ସିଟି ଦେଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ପ୍ରେସରରୁ ସବୁ ଗ୍ୟାସ ଗୁଡ଼ିକ ବାହାରି ଯାଇଛି। ଆମେ ଏବେ କଭରଟିକୁ କାଢିଦେବା। ଆଉ ଦେଖନ୍ତୁ, ଆମର ଡାଲି ଏଠି ବଢିଆ ଭାବରେ ସିଝି ଯାଇଛି। ଆଉ ଆମେ ଯୋଉ ଡାଲିରେ ଯୋଉ ଆମ୍ବୁଲ ଦେଇଥିଲେ, ଏବେ ଆମେ ଆମ୍ବୁଲକୁ ଗୋଟେ ଜାଗାକୁ ବାହାର କରିନେବା। ଆମେ ଡାଲିରୁ ଆମ୍ବୁଲ ଗୁଡ଼ିକ କାଢି ନେବା। ଦେଖନ୍ତୁ, ମୁଁ ଏଠି ଦୁଇ ଖଣ୍ଡ ଯାକ ଆମ୍ବୁଲ ଦେଇଥିଲି ଆଉ ଏହାକୁ କାଢି ନେଇଛି। ଆମେ ଏବେ ଦେଖନ୍ତୁ ଡାଲିକୁ ଦେଖିବା। ଦେଖନ୍ତୁ, ଡାଲି ଆମର କେତେ ବଢିଆ ଭାବରେ ସିଝି ଯାଇଛି। ଆମେ ଏବେ ଗୋଟେ ଚରଖା କିମ୍ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ଘୋଟି ନେବା ଡାଲିକୁ ବା ଘୋରି ନେବା। ଆପଣଙ୍କ ପାଖରେ ଯଦି ଏମିତି ଡଙ୍କି କିମ୍ବା ଚରଖା ନଥାଏ, ଆପଣ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି କିଛି ସେକେଣ୍ଡ ପାଇଁ ଚଲେଇ ନେବେ। ଡାଲିକୁ ଆପଣ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ରହିଲେ ହିଁ ଡାଲି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଘୋଟି ନେଇଛି ଡାଲିକୁ। ଏମିତି ଡାଲିକୁ ଘୋଟି ନେଲେ ତାର ଟେଷ୍ଟ ବଢି ଯାଇଥାଏ। ତାପରେ ଦେଖନ୍ତୁ, ଆମେ କାଢିକି ରଖିଥିବା ଆମ୍ବୁଲକୁ ଏବେ ଡାଲିରେ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଡାଲିରେ ଗୋଟେ ଛୁଙ୍କ ଲଗେଇବା। ସେଥିପାଇଁ ମୁଁ ଗୋଟେ କଢେଇ ନେଇଛି। ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ତାପରେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା 5ରୁ 6 କୋଲା ରସୁଣକୁ ମୁଁ ଏଠି ଛେଚିକି ରଖିଛି, ତାକୁ ଏଥିରେ ଦେଇଦେବା। ଏଇ କୋଳଥ ଡାଲିରେ ଟିକେ ଅଧିକା ରସୁଣ ଦେଲେ ବହୁତ ହି ଭଲ ଲାଗିଥାଏ। ଏବେ ରସୁଣ ଗୁଡ଼ିକ ଟିକେ ଏମିତି ଭାଜି ନେବା ରସୁଣକୁ। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେବା କିଛି ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ର ଆଉ ରସୁଣର କଲର ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଠି ଆମର ଭଲସେ ଭାଜି ହେଇଗଲାଣି। ଆମେ ଏବେ ରଖିଥିବା ଡାଲିକୁ ଏଥିରେ ଛୁଙ୍କ ଲଗେଇବା। ଦେଖନ୍ତୁ, ଆମେ ଏଥିରେ ଡାଲିକୁ ଦେଇଦେବା। ମୁଁ ଏବେ ଏଥିରେ ସବୁ କୋଳଥ ଡାଲିକୁ ଦେଇଦଉଛି ଆଉ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆପଣ ଚାହିଁଲେ ଏ ସମୟରେ ଗୋଟେ ଚାମଚ ଚିନିର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଯେହେତୁ ଖଟା କୋଳଥ ଡାଲି ବନଉଛି, ସେଥିପାଇଁ ଆଉ ଚିନି ଦେଇନି। ଆପଣ ଯଦି ଖଟା ମିଠା କୋଳଥ ଡାଲି ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଗୋଟେ ଚାମଚ ଚିନି ମଧ୍ୟ ଦେଇପାରିବେ। ଆଉ ଆପଣଙ୍କୁ ଏଇ ସମୟରେ ଯଦି ଡାଲି ଟିକେ ବହଳିଆ ଲାଗୁଥାଏ, ତେବେ ଆପଣ ଅଳ୍ପ କିଛି ପାଣିକୁ ଗରମ କରି ଏଥିରେ ଦେଇପାରିବେ। ଦେଖନ୍ତୁ, ଏଠି ଆମର କୋଳଥ ଡାଲି ଭଲ ଭାବରେ ଫୁଟିଗଲାଣି। ଡାଲିକୁ ଏଠି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଆମର କୋଳଥ ଡାଲି ବନିକି ରେଡି ହେଇଗଲାଣି। ଆପଣ ଏହି କୋଳଥ ଡାଲିକୁ ଥଣ୍ଡା ପାଗରେ ବନାନ୍ତୁ, ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।